ଭାଇମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ସଞ୍ଚାଳକ ସନ୍ଦୀପ ଭାଇଙ୍କୁ ମୋର ନମସ୍କାର। ଦୁର୍ଗା ସ୍ତୋତ୍ର। ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟେ, ତୋର ଶକ୍ତ୍ୟଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ସହାୟ ହୁଅ। ମାତଃ ଦୁର୍ଗେ ସିଂହବାହିନୀ ତ୍ରିଶୂଳଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମାତଃ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତଃ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତଃ ଦୁର୍ଗେ ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି, ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବର ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ କାଳୀ ରୂପିଣୀ ମୁଣ୍ଡମାଳିନୀ ଦିଗମ୍ବରେ କୃପାଣ ପାଣି ଦେବୀ ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତଃ ପ୍ରକାଶ ହୁଅ। ମାତଃ ଦୁର୍ଗେ ସ୍ୱାର୍ଥ ଭୟ କ୍ଷୁଦ୍ରସାତାରେ ମ୍ରିୟମାଣ ଭାରତ, ହେ ମାତଃ ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହେଉ। ମାତଃ ଦୁର୍ଗେ ଜଗଶକ୍ତି ବିସ୍ତାର କର। ଆମ୍ଭେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତଃ ଦୁର୍ଗେ ଅନ୍ତସ୍ଥ ରିପୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ ପରାକ୍ରମୀ ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଲା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା। ମାତଃ ପ୍ରକାଶ ହୁଅ। ମାତଃ ଦୁର୍ଗେ ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତଃ, ଭାରତର ଯୁବକ ଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା ଭକ୍ତି ପ୍ରେମର ଡରରେ ବାନ୍ଧି ରଖିବୁ। ଆସ ମାତଃ, ଆମ୍ଭମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ମାତୃପୂଜା। ଆମ୍ଭମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃ ସେବାବ୍ରତ ହେଉ। ଏହା ହିଁ ପ୍ରାର୍ଥନା। ମାତଃ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ ମା, ପ୍ରକାଶ ହୁଅ ମା। ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ଅପା।
ଏ ଥିଲେ ଆମର ଅଞ୍ଜନା ଅପା, ଯିଏକି ଦୁର୍ଗା ସ୍ତୋତ୍ର ପରିବେଷଣ କରୁଥିଲେ। ବର୍ତ୍ତମାନ ଆମେ ଏକ ମାତୃ ସଙ୍ଗୀତ ମଞ୍ଜୁରାନୀ ଦାସ ଅପାଙ୍କୁ ମୁଁ ଅନୁରୋଧ କରିବି, ସେ ମାଙ୍କ ପାଖରେ ଏକ ମାତୃ ସଙ୍ଗୀତକୁ ନିବେଦନ ରଖିବେ। ମଞ୍ଜୁରାନୀ ଦାସ ଅପା ଯୋଡ଼ି ହେଇଛନ୍ତି ରାଧାନଗର। ଅପାଙ୍କୁ ନିବେଦନ ରଖିବି, ଯଦି ଆପଣ କୌଣସି ଆଇଡିରେ ଯୋଡ଼ି ହେଇଛନ୍ତି, ଅନମ୍ୟୁଟ କରି ମାଙ୍କ ପାଖରେ ନିବେଦନ ରଖନ୍ତୁ ମାତୃ ସଙ୍ଗୀତ। ବୋଧେ କୌଣସି କାରଣ ଯୋଡ଼ି ହେଇପାରିନାହାନ୍ତି।
ମୁଁ ଗାଇବି ଭାଇ। ଭାଇ, ବନ୍ଦେ ମାତରମ୍।
ହଁ, ଅପା, ବନ୍ଦେ ମାତରମ୍। ରଖନ୍ତୁ, ମାଙ୍କ ପାଖରେ ମାତୃ ସଙ୍ଗୀତ ରଖନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନରେ ଯୋଡ଼ି ହୋଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। କି ସୁନ୍ଦର, କି ସୁନ୍ଦର ଜନନୀ ଗୋ ତୁମେ ମୋର, କି ସୁନ୍ଦର, କି ସୁନ୍ଦର ସ୍ନେହ ପ୍ରୀତି ମମତାର କରୁଣାର ପାରାବାର, କି ସୁନ୍ଦର, କି ସୁନ୍ଦର ଜନନୀ ଗୋ ତୁମେ ମୋର, କି ସୁନ୍ଦର, କି ସୁନ୍ଦର। ଆଖିରେ ମିଶିଲେ ଆଖି ପରାଣ ମୋ ଯାଏ ଲାଖି, ଆଖିରେ ମିଶିଲେ ଆଖି ପରାଣ ମୋ ଯାଏ ଲାଖି, ନିରେଖି ମାଙ୍କ ଚାହାଣୀ ନେଉଛି ମୋ ମନ କିଣି, ତୋର ଯମୁନାରେ ମୋର ଫୁଟେ ବିରତି ଜୁଆର, କି ସୁନ୍ଦର, କି ସୁନ୍ଦର। ହସରେ ହସେ ଜଗତ ଶୁଷ୍କ ତରୁ ପଲ୍ଲବିତ, ଆନନ୍ଦେ ମଗନ ଚିତ ତନୁ ମନ ପୁଲକିତ, ପ୍ରେମାନନ୍ଦେ ବିକଶିତ ହୃଦୟ କମଳ ମୋର, କି ସୁନ୍ଦର, କି ସୁନ୍ଦର। ବଚନ କେଡ଼େ ମଧୁର ଜିଣେ ମଧୁ କଣ୍ଠ ସ୍ୱର, ବଚନ କେଡ଼େ ମଧୁର ଜିଣେ ମଧୁ କଣ୍ଠ ସ୍ୱର, ଜୀବନ ବୀଣାରେ ମୋର ତୋଳଇ ମଧୁ ଝଙ୍କାର, ସ୍ନେହ ପ୍ରୀତି ମମତାର କରୁଣାର ପାରାବାର, କି ସୁନ୍ଦର, କି ସୁନ୍ଦର ଜନନୀ ଗୋ।
ସୁନ୍ଦର ମା। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ବହୁତ ସୁନ୍ଦର ଭାବରେ ମାଙ୍କ ପାଖରେ ଏକ ନିବେଦନ ରଖିଲେ ମନ୍ତ୍ର ସଙ୍ଗୀତ। ବର୍ତ୍ତମାନ ଆମେ ପଠନ ଆଲୋଚନା ପର୍ଯ୍ୟାୟକୁ ଆସିବା। ମୁଁ ଅନୁରୋଧ କରିବି ସୀମା ଅପାଙ୍କୁ। ସୀମା ଅପା, ଆପଣ ଆଲୋଚନା କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋର ଶୁଭେଚ୍ଛା, ପ୍ରଣାମ, ବନ୍ଦେ ମାତରମ୍। ମାଙ୍କ ନିକଟରେ ଆନ୍ତରିକ ପ୍ରାର୍ଥନା ରଖିବା, ଯାହା କିଛି ଆମେ ଏଇ ପାଠଚକ୍ର ମାଧ୍ୟମରେ ଯାହା କିଛି ଆମ ଭିତରେ ଗତିସ୍ପନ୍ଦନ ସବୁ ସୃଷ୍ଟି ହବ, ଯାହା କିଛି ଆତ୍ମ ଅନ୍ୱେଷଣର ପରିସରକୁ ଯାଇକରି ଆମ ଭିତରେ ଯାହା ଯାହା କିଛି ଭାଇବ୍ରେସନ୍ସ ଆସିବ, ଏ ସବୁ କିଛିରେ ମା ସ୍ୱୟଂ ହିଁ ହସ୍ତକ୍ଷେପ କରନ୍ତୁ, ଆମକୁ ତାଙ୍କରି ସନ୍ତାନ ପରି ଗଢନ୍ତୁ। ଏଇ ପ୍ରାର୍ଥନା ସହିତ ଆମେ ଆଲୋଚନା କରିବାର ପ୍ରୟାସ କରିବା। ଆମେ ଆଜି ପଢିବା 8 ଜାନୁଆରୀ 1951 ପ୍ରଶ୍ନୋତ୍ତରଟି। Mother reads out her article, "What a Child Should Always Remember on Education." On Education. ଶିକ୍ଷା ବହିରୁ ଗୋଟେ ଶିଶୁ ପିଲାଟେ କଣ ସବୁବେଳେ ମନେ ରଖିବା ଉଚିତ, ସେଇ ବିଷୟଟି ଆର୍ଟିକଲଟିକୁ ମା ପଢିଲେ। ଏଇ ଭିତରେ ପଢିବା ଭିତରେ ପ୍ରଶ୍ନ ଆସିଲା, "You say that one should have the certitude of truth's final victory, but doesn't this certitude seem very different from and often the very opposite of what one teaches in ordinary life?" ମାନେ ଯେତେବେଳେ ଡିସ୍କସନ ହଉଛି, ମା ପଢୁଛନ୍ତି, ସାଧକୁ ପ୍ରଶ୍ନ କଲେ ଯେ ଆପଣ କହୁଛନ୍ତି ଏଇ ଯୋଉ ଆର୍ଟିକଲରେ, ଏଜୁକେସନ ଆର୍ଟିକଲ, ଶିକ୍ଷା ବହିରେ ଯୋଉ ଆର୍ଟିକଲ ଅଛି, ପିଲାଟି କଣ ସବୁବେଳେ ମନେ ରଖିବା ଉଚିତ, ସେଇ ଆର୍ଟିକଲରେ ସାଧକ ପଚାରିଲେ, ଆପଣ ଏଇଠି କହୁଛନ୍ତି ଯେ ଏଇ ଯୋଉ ଟ୍ରୁଥ ରହିଛି, କ୍ୟାପିଟାଲ ଟି, ପରମ ସତ୍ୟ, ଦିବ୍ୟ ସତ୍ୟ, ତାର ଯେ ଫାଇନାଲ ଭିକ୍ଟ୍ରି ସର୍ଟେନ, ମାନେ ସର୍ଟିଚ୍ୟୁଡ, ଗୋଟେ କନଭିକ୍ସନ, ମାନେ ଅବଶ୍ୟ ହିଁ ଘଟିବ, ଦିବ୍ୟ ସତ୍ୟର ବିଜୟ ଅବଶ୍ୟ ହିଁ ଘଟିବ, ସର୍ଟିଚ୍ୟୁଡ, ଏ କଥାଟି ଆପଣ କହିଛନ୍ତି ଯେ ଆମ ଭିତରେ ଏଇ ଘଟଣାଟି ଘଟିବ। ମାତ୍ର ଆମେ ଏଇ ଯୋଉ ଜୀବନରେ, ଆମେ ଯୋଉ ଅର୍ଡିନାରୀ ଲାଇଫରେ ଆମେ ଯୋଉ ଯାଉଛୁ, ଜୀବନ ଯୋଉ ଆମେ ଜିଉଛୁ, doesn't this certitude seem very different from, କାହାଠୁ, ଏଇ ଯୋଉ ନିଶ୍ଚୟତାଟା ଆପଣ ଯୋଉ କହୁଛନ୍ତି ଯେ ଦିବ୍ୟ ସତ୍ୟର ବିଜୟ ନିଶ୍ଚୟ ଆମ ଭିତରେ ଘଟିବ, ଅବଶ୍ୟ ହିଁ ଘଟିବ, ଏଇ ଯୋଉ କଥାଟି ଆପଣ କହୁଛନ୍ତି ଏଇଟା ଟିକେ ଡିଫରେଣ୍ଟ ମନେ ହଉନି ଏବଂ ବେଳେ ବେଳେ ପୁରା ଅପୋଜିଟ ଭଳି ମନେ ହଉନି? କାହାଠାରୁ ନା what one teaches in ordinary life, ସାଧାରଣ ଜୀବନରେ ବୋଧହୁଏ ଯିଏ ପ୍ରଶ୍ନକର୍ତ୍ତା ହେଇଥିବେ ସେ ଗୋଟେ ଶିକ୍ଷାଦାତା ବି ହେଇଥିବେ। ତେଣୁ ଯେହେତୁ ଶିକ୍ଷାର ପ୍ରଶ୍ନ ପଠନ କରାଯାଉଛି, ଶିକ୍ଷାଦାତା ହେଇଥିବେ ବା ଛାତ୍ର ବି, ମାନେ ସିନିୟର ଲେଭେଲର ଛାତ୍ର ବି ହେଇଥାଇ ପାରନ୍ତି। ଏତେ ଯେତେବେଳେ ଉପରକୁ ଯାଇକି ପ୍ରଶ୍ନ କରୁଛନ୍ତି ହେଇଥାଇ ପାରନ୍ତି। ଯାହା ବି ହଉ, କହିଲେ ଯାହା ଶିକ୍ଷା ଦିଆଯାଉଛି, ଯୋଉ ଶିକ୍ଷା ସବୁ ଦିଆଯାଉଛି ପିଲାମାନଙ୍କୁ, ସେ ଶିକ୍ଷା ଭିତରୁ ଯାହା ପ୍ରତୀୟମାନ ହେଉଛି ସେଗୁଡିକ ତ ପୁରା ଓଲଟା ଦିଗରେ ଗଲା ଭଳିଆ ଲାଗୁଛି, ବିପରୀତ ଦିଶାରେ, ଅପୋଜିଟ ଡାଇରେକ୍ସନରେ। ଦିବ୍ୟ ସତ୍ୟ ପ୍ରତିଷ୍ଠା ହେଲେ କଣ ଆସିବ ଏଠିକି? ଦିବ୍ୟ ଆଲୋକ ଆସିବ, ଦିବ୍ୟ ପ୍ରେମ ଆସିବ, ଦିବ୍ୟ ଆନନ୍ଦ ଆସିବ। ଏ ଦୁନିଆ ଯାକ ତ ଦେଖାଯାଉଛି, ପିଲାମାନଙ୍କୁ ତ ଦେଖାଯାଉଛି, ଯାହା କିଛି ଇତିହାସ ଭୂଗୋଳ ଯାହା ସବୁ ପଢା ହଉଛି ପିଲାମାନଙ୍କୁ, କଣ ସବୁ ଖଣ୍ଡ ଧ୍ୱଂସଲୀଳା, ଯୁଦ୍ଧ, ବିଭୀଷିକା, କିଏ କୋଉଠି କାହାକୁ ହତ୍ୟା କଲା, କିଏ କୋଉଠି ଲୁଣ୍ଠନ କଲା, କିଏ କୋଉ ରାଜ୍ୟକୁ ଅଧିକାର କଲା, ସବୁଠି ଗୋଟେ ଖାଲି ବିଭୀଷିକାମୟ ଇତିହାସ। ତ ପିଲାମାନଙ୍କୁ ଯୋଉ ପଢା ଯାଉଛି, ଦ ହାପେନିଂସ, ଯୋଉ ହାପେନିଂସ ଗୁଡାକ ଏବେ ଦେଖନ୍ତୁ, ଆମେ ଦେଖନ୍ତୁ ଗୋଟେ ଜିନିଷକୁ, ଆମେ ବି ବହୁତ ଜିନିଷକୁ ସୁନ୍ଦର କରି ଅବଜର୍ଭ କରିପାରିବା ଏଇ ସିକ୍ୱେନ୍ସରେ। ଏ ଦୁନିଆରେ କଣ ସୁନ୍ଦର ଘଟଣା କିଛି ଘଟୁନାହିଁ? ଏଇ ସଂସାରରେ ଆପଣ ମାନଙ୍କ ଚତୁଃପାର୍ଶ୍ୱରେ, ମୁଁ ଏଠି ଯୋଉଠି ରହିଛି ତା ଚତୁଃପାର୍ଶ୍ୱରେ, ଆମରି ଆସପାସରେ, ଆମରି ରାଜ୍ୟରେ, ଆମରି ଦେଶରେ, ଆମରି ମହାଦେଶରେ, ଆମର ପୃଥିବୀରେ ସୁନ୍ଦର ଘଟଣା କଣ କିଛି ନାହିଁ? ଆମେ ସୁନ୍ଦରଟାକୁ କେତେ ଆମେ ପ୍ରାୟୋରିଟାଇଜ କରୁଛେ, ଆମେ ସୁନ୍ଦରର ବାତାବରଣକୁ କେତେ ବାଣ୍ଟୁଛେ, କିନ୍ତୁ ଆମର ଓଲଟା ପଟଟା ବେଶୀ ବଣ୍ଟା ହଉଛି। ମନା ନାହିଁ ଓଲଟା ପଟ ବି, କାହିଁକି ନା ଏ ସବୁ ଗୁଡିକ manifestation of the divine gradation. ପରମଙ୍କ ବ୍ୟତୀତ ଏଠି ତ ଆଉ କିଛି ଅସ୍ତିତ୍ୱ ହିଁ ନାହିଁ, କାହିଁକିନା ସବୁ ତ ସେଇ ଚେତନା ଆଉ ଶକ୍ତିର ଖେଳ।
କିନ୍ତୁ ଖେଳର ଗ୍ରେଡେସନ ରହିଛି। ସେଇ ସତ୍ୟ ଯେତେବେଳେ ପୁରା ତଳକୁ ଆସିଛନ୍ତି, ଯେ ସତ୍ ହେଇକି ରହିଛନ୍ତି, ପରମ ସତ୍, ଉର୍ଦ୍ଧ୍ୱରେ ସଚ୍ଚିତ ଆନନ୍ଦଙ୍କର ସତ୍ ଯେତେବେଳେ ପୁରା ତଳକୁ ଆସିଛନ୍ତି, ସେ କଣ ହେଇଛନ୍ତି? ସେ ଜଡ ହେଇଛନ୍ତି। ସେଇ ଯୋଉ ଚିତ୍ ଶକ୍ତି, ସେଇ ସଚ୍ଚିଦାନନ୍ଦର ଯୋଉ ଚିତ୍ ଶକ୍ତି, ସିଏ ଯେତେବେଳେ ତଳକୁ ଆସିଛନ୍ତି, ସେ କଣ ହେଇଛନ୍ତି? ଆମ ଭିତରେ ବର୍ତ୍ତମାନ ସେ ପ୍ରାଣ ରୂପରେ ରହିଛନ୍ତି, ପ୍ରାଣ ଶକ୍ତି ହେଇକି ରହିଛନ୍ତି। ତ ଏଇ ଯୋଉ କ୍ରିୟା ସବୁ ଚାଲିଛି, ସେମିତି ତ ଯିଏ ଆମର ଯିଏ ମାନେ ଉର୍ଦ୍ଧ୍ୱରେ ଯିଏ ରହିଛନ୍ତି ଯୋଉ ଆନନ୍ଦ, ସେ ଆନନ୍ଦ କଣ ହେଇକି ଏବେ ଆସିଛନ୍ତି ଆମ ଭିତରେ? ସେ ସାଇକିକ ରହିଛନ୍ତି, କିନ୍ତୁ ଉର୍ଦ୍ଧ୍ୱରେ ଥିବା ଯୋଉ ସୁପର ମାଇଣ୍ଡ, ସେ ଆମ ଭିତରେ ମନ ହେଇକିରି ଅଛନ୍ତି। କିନ୍ତୁ ସୁପର ମାଇଣ୍ଡ ତ ବହୁତ ପରମଙ୍କର ମନ ଏବଂ ଆମେ ହଉଛେ ସାଧାରଣ ମନ। ଆମ ମନର ସ୍ଥିତିକୁ ଆମେ ବୁଝିପାରୁଥିବା। ଡିଗ୍ରେଡେଡ, ବିକୃତ ସ୍ତର, ଏସବୁ ସ୍ତର, କିନ୍ତୁ କେହି ଭଗବାନଙ୍କଠୁ ଭିନ୍ନ ନୁହେଁ। ସେଇ ତ ହଉଛି ଖେଳ। ପରମ ସତ୍ତା ଯିଏ, ସମ୍ଭୂତି ସିଏ। ସମ୍ଭୂତି ଭିତରେ ଏଇ ସବୁ ଗ୍ରେଡେସନ ଗୁଡିକ ଲାଗି ଆମେ ସବୁ ବିଭିନ୍ନ ପ୍ରକାର ସବୁ ଜିନିଷ ଗୁଡିକ ଦେଖୁଛେ। ଯେହେତୁ ଆମେ ଗୋଟେ ପ୍ରପର ମାଇଣ୍ଡ ପ୍ରପର ସହିତ ଆମେ ରହିଛେ, ଆମ ଭିତରେ ମନଟି ବି ତିନିଟା ସ୍ତର ନେଇକି, ଗୋଟେ ଜଡକୁ ଲାଗିଛି, ଗୋଟେ ପ୍ରାଣକୁ ଲାଗିଛି, ଗୋଟେ ମନ ହେଇକି ରହିଛି। ଯୋଉ ମାଇଣ୍ଡରେ ଆମେ ଗୋଟେ ଥିଙ୍କିଙ୍ଗ, ଆମ ଭିତରେ ଗୋଟେ ସୋଚ ବିଚାର ଆସିଯାଇଛି। ଆଉ ଏ ସୋଚ ବିଚାର ଦେଇକିରି ଆମେ କହୁଛେ ଏଠି ବିଭୀଷିକା ହେଲା, ଏଠି ଦୁଷ୍ଟମୀ କାମ ହେଲା, ଏଠି ବଦମାସି ହେଲା, ଏଠି ତର୍କ ହେଲା, ଝଗଡା ହେଲା, ଧ୍ୱଂସଲୀଳା ହେଲା, ଯୁଦ୍ଧ ହେଲା। ଆମେ ସବୁ ତାରତମ୍ୟ କରୁଛେ। ଆମେ କହୁଛେ ନା, ୟାର ଅପୋଜିଟ ଟା ଡିଭାଇନ, ଏଇଟା ଅନଡିଭାଇନ, ଆମେ ଏଟାକୁ କହୁଛେ। କିନ୍ତୁ ମହାପ୍ରଭୁଙ୍କ ଇଣ୍ଟିଗ୍ରାଲ ଯୋଗରେ ଏ ସବୁର ସ୍ଥିତି ଅଲଗା। ଆମେ ଏବେ ସେଠିକି ଯିବାନି, କିନ୍ତୁ ସେଇ କଥା ହିଁ ଏଠି ସେ ପ୍ରଶ୍ନ ଆସିଛି। କଣ ପ୍ରଶ୍ନ? ସେ କହୁଛନ୍ତି ଯେ ପ୍ରଶ୍ନକର୍ତ୍ତା କହିଲେ, "You say that one should have the certitude of truth's final victory." ଜଣଙ୍କ ଭିତରେ ଏଇ ଯୋଉ ଡିଭାଇନ ଟ୍ରୁଥ ରହିଛି, ଯୋଉ ପରମ ସତ୍ୟ ରହିଛି, ତାଙ୍କର ଯେ ଫାଇନାଲ ଭିକ୍ଟ୍ରି ଆସିବ ହିଁ ଆସିବ, ଏ ବିଷୟରେ ଗୋଟେ ପରମ ନିଶ୍ଚୟତା ରହିଛି। ସେ ଯେ ବିଜୟ ପ୍ରାପ୍ତ ହେବେ, ଶେଷ ବିଜୟ ତାଙ୍କର, ଏଇ ଯୋଉ କଥା କୁହାଯାଉଛି, ତା ପରବର୍ତ୍ତୀ ସ୍ଥିତିରେ "But doesn't this certitude", କିନ୍ତୁ ଏଇ ଯୋଉ ପରମ ନିଶ୍ଚୟତା କଥା କୁହାଯାଉଛି, seem very different from, କାହିଁକିନା ଇଏ ତ ଦିବ୍ୟ ପ୍ରେମଙ୍କର ବିଜୟ ହବ, କୋଉଠି ଦିବ୍ୟ ଆସୁଛନ୍ତି, ଦିବ୍ୟ ସତ୍ୟ କୋଉଠି ଆସୁଛନ୍ତି, ତାଙ୍କର କୋଉଠି ପରାକାଷ୍ଠା ଆମେ ଦେଖୁଛୁ? ଏଠି ଯୋଉଠି ଯୋଉଠି ସବୁ ଆମେ ଯାହା ଯାହା ପଢା ହଉଛି ଆମକୁ, ତ ବର୍ତ୍ତମାନ ଆମେ ଯାହା ବୁଝୁଛୁ, ଏ ସଂସାର ତ ଆମେ ଚତୁର୍ଦିଗରେ ମୋବାଇଲ ଟା ଖୋଲିଦେଲା ମାନେ ତ ଦେଖୁଛୁ ଖାଲି ଏଠି ଅମୁକ ଘଟଣା, ସେଠି ବଦମାସି ହେଲା, ସେଠି ଚୋରି ହେଲା, ସେଠି ଲୁଣ୍ଠନ ହେଲା, ସେ ଗାଳି ଦେଲା, ସେ ଅମୁକ କଲା, ସେ ସମୁକ କଲା, ସେଠି ଯୁଦ୍ଧ ଲାଗିଗଲା, ସେଠି ଅମୁକ ବିଭୀଷିକା ହେଇଗଲା, ଏଇ ସବୁ, ସେ ତାକୁ ମାରି ପକେଇଲା, ସେ ତାକୁ ଗ୍ରାବ କରିନେଲା, ସେ ତାକୁ ଛଡେଇ ନେଲା, ଏଇ ସବୁ ଦେଖୁଛୁ ଆମେ। ତ ଯଦି ଏଇ ସବୁ ଗୁଡିକ ଆମେ ଯୋଉ ଦେଖୁଛୁ, ତାହେଲେ ଏଗୁଡିକ କଣ ଦିବ୍ୟ ସତ୍ୟର ଯେ ଫାଇନାଲ ଭିକ୍ଟ୍ରି ହବ, ଏଇଟା କଣ ସେଇ ନିଶ୍ଚୟତା ଆଣି ଦଉଛି କି? ଏଇ ସବୁ ଜିନିଷ ଯୋଉ ଆମକୁ ପଢା ହଉଛି, ପିଲାମାନଙ୍କୁ ସବୁ ପଢା ହଉଛି ଏଇ ସବୁ କଥା, ଏଇଟା କଣ ଏଇଟା ପୁରା ବିପରୀତ ଦିଗରେ ଗଲା ପରି ଲାଗୁଛି। ତାପରେ ମା ଉତ୍ତର ଦଉଛନ୍ତି, "Yes, generally it is believed that things always end badly in nature. Everyone knows the story of those who have met a lamentable end after having enjoyed great success in their life, of those who had extraordinary capacities and who finally lost them, of a nation which for a long period was the model of a marvelous civilization. The civilization vanishes and the nation is changed into something so deplorable that one can no longer recollect what it was. It seems that the story of the earth is a story of victories followed by defeats and not of defeats followed by victories." ତ ମା କହିଲେ, ହଁ, ଠିକ କଥା। କଣ ହେଇଛି ନା, generally it is believed that, ସାଧାରଣତଃ ଏଇ ପ୍ରକାର ବିଶ୍ୱାସ କରାଯାଉଛି ଯେ କଣ ନା ପ୍ରକୃତି ଭିତରେ ଯେତେ ଯେତେ ସବୁ ଜିନିଷ ରହିଛି ନେଚରରେ, ସବୁ ଗୁଡିକ ବ୍ୟାଡଲି ଏଣ୍ଡ ହଉଛି। ଏଇ ପ୍ରକାର ବିଶ୍ୱାସ କରାଯାଏ। ସବୁ ଗୁଡିକ ଯାହା କିଛି ପ୍ରକୃତି ରହିଛି, ସବୁ କିଛି ବ୍ୟାଡଲି ଏଣ୍ଡ ହଉଛି। କାହିଁ, କଣ ପାଇଁ ହଉଛି, ମା ଆମକୁ ବି ତାକୁ ବୁଝେଇବେ କଣ ଏ କ୍ରିୟା ପଦ୍ଧତିଟି କଣ। Everyone knows the story of those, ସମସ୍ତେ ଏ କଥା ଜାଣନ୍ତି, ସେଇ କଥା, ସେଇ କାହାଣୀ କଣ ନା ଦି ଷ୍ଟୋରି ଅଫ those, ସେଇମାନଙ୍କ କଥା, who have met a lamentable end after having enjoyed great success in their life. ଜୀବନରେ ଅନେକ ଗୁଡାଏ ସଫଳତା ପାଇଛନ୍ତି ସେଇ ବ୍ୟକ୍ତିମାନେ, କିଛି ବ୍ୟକ୍ତି ଯୋଉମାନେ ଜୀବନରେ ଅନେକ ସଫଳତା, ବହୁତ ସଫଳତା, ପ୍ରଚୁର ସଫଳତା ପାଇଥାନ୍ତି, କିନ୍ତୁ ଶେଷରେ ଗୋଟେ ଲାମେଣ୍ଟେବୁଲ ପରିସ୍ଥିତି, ମାନେ ଗୋଟେ ଦୟନୀୟ ଶୋଚନୀୟ ପରିସ୍ଥିତିରେ ଆସିକିରି ସେମାନେ ଜୀବନଟିକୁ ଅତିବାହିତ କରୁଥାନ୍ତି। ଏବଂ ସେମାନେ ଆମେ ସବୁ ଜାଣିଥିବା, ସତ କଥା, ଆମେ ମାନେ ତ ବହୁତ ସାଧାରଣ ଚଳଣି ସ୍ଥିତିରେ ରହିଛେ ସାଧାରଣ। ଆମେ ଯାହାକୁ ସୋ କଲ୍ଡ ସେଲିବ୍ରିଟି କହୁଛେ, ଆମରି ସାମ୍ନାରେ ଆମରି ଖବର ମାଧ୍ୟମରେ ହଉ କି କୋଉ ମାଧ୍ୟମରେ ବି ହଉ, ଆମେ ଦେଖୁଥିବା ବହୁତ ବଡ ବଡ ଗୋଟେ ମାନେ ଗୋଟେ ଲାଭିସିଂ ଲାଇଫ ଲିଡ କରିଥିବା ବ୍ୟକ୍ତି, ଗୋଟେ ଲାଭିସିଂ ଲାଇଫ, ପ୍ରଚୁର ଗୋଟେ ପ୍ରତିପତ୍ତି ଥିବା, ପ୍ରଚୁର ଗୋଟେ ପ୍ରାଚୁର୍ଯ୍ୟ ଥିବା ଜୀବନଟିଏ ଯେ ଅତିବାହିତ କରିଛି, ସେ ଶେଷ ଅବସ୍ଥାରେ କେତେ ଯେ ଦୟନୀୟ ହେଇକି ଯାଏ। Not regarding every one, କିଛି ଲୋକଙ୍କର କଥା ଯୋଉ କୁହାଯାଉଛି, ମାନେ କିଛି ଲୋକଙ୍କ ଗୋଟେ ଏକ୍ସାମ୍ପଲ। ଆମେ ସବୁ ଜିନିଷକୁ ଆମେ ଯେତେବେଳେ ତୋଲମୋଲ କରେ, ଆମେ ଗୋଟେ ଗୋଟେ ଉଦାହରଣ ତା ଭିତରେ ଗୋଟେ ଦେଖିବା ଯେ ଘଟଣା ଗୁଡିକ କେମିତି ଯାଇଛି। ମା ସେଇ କଥା ହିଁ ଆମକୁ ଏଠି ମାନେ ଦଉଛନ୍ତି, ଉପସ୍ଥାପନ କରୁଛନ୍ତି ଆମ ସମ୍ମୁଖରେ, ଯେ ଆମେ ଜିନିଷଟିକୁ ଯେମିତିକା କନସିଭ କରିପାରିବା, ଆମେ ପରସିଭ ବୁଝିପାରିବା ଯେମିତି ଆମେ ଜିନିଷଟିକୁ। ମା କହିଲେ ହଁ, ଏମିତି ବି ଦେଖାଯାଇଛି ବିଳାସପୂର୍ଣ୍ଣ ଅନେକ ଜୀବନ, ବିଳାସପୂର୍ଣ୍ଣ, ଐଶ୍ୱର୍ଯ୍ୟପୂର୍ଣ୍ଣ, ଖୁବ ଗୋଟେ ଲାଭିସିଂ ଲାଇଫଷ୍ଟାଇଲ ଜିଉଁଥିବା ଲୋକ ମଧ୍ୟ ଶେଷ ମୁହୂର୍ତ୍ତରେ ଯେତେବେଳେ ତାର ମୃତ୍ୟୁର ପୂର୍ବ ସ୍ଥିତି ଖୁବ ଦୟନୀୟ ଭାବରେ ସେ ଜୀବନଟିକୁ ଜିଇଛି ଏବଂ enjoyed great success in their life. Of those who had extraordinary capacities and who finally lost them, of a nation which for a long period. ଏଠି ଆଉ ଗୋଟେ କଥା କହିଲେ କଣ ନା, କେତେ କେତେ ସବୁ ବଡ ବଡ ମାନେ ସମ୍ଭାବନା ଥିବା ବ୍ୟକ୍ତିତ୍ୱ, ଦକ୍ଷତା, ବହୁତ ଅସାଧାରଣ ସାମର୍ଥ୍ୟ ରହିଥିବା ସବୁ ବ୍ୟକ୍ତିତ୍ୱ, ଏକ୍ସଟ୍ରା ଅର୍ଡିନାରୀ ମାନେ ସମଥିଙ୍ଗ ଏକ୍ସେପସନାଲ, ବ୍ୟତିକ୍ରମ, ଗୋଟେ ବହୁତ ବଡ ପେଣ୍ଟର, ବହୁତ ବଡ କଳାକାର, ବହୁତ ବଡ ସିନେମା ଆର୍ଟିଷ୍ଟ, ବହୁତ ବଡ ସଙ୍ଗୀତକାର, ବହୁତ ବଡ ଗୋଟେ ପଲିଟିସିଆନ, ସମଥିଙ୍ଗ ଏକ୍ସେପସନାଲ, ବହୁତ ବଡ ଗୋଟେ ପ୍ଲେୟାର, ଯାହାକୁ ଆମେ ପୁରା ମାଥାରେ ଉପରେ ସବୁ ରଖିଥାଏ, ସାଧାରଣ ଆମର ସମାଜରେ ଯୋଉଟାକୁ ଆମେ ମାଥାର ଉପରେ ରଖିଥାଏ। ତ ସେଇ କଥାକୁ ଏଠି ପ୍ରଭୁ କହୁଛନ୍ତି, ସେ କଣ ହୁଏ ନା, ଏସବୁ ସାମର୍ଥ୍ୟ ଥିବା ବ୍ୟକ୍ତି ହଠାତ୍ କିନା ଦେଖାଯିବ ଯେ ଶେଷକୁ ସେଗୁଡିକ ସେମାନେ ସେ ସାମର୍ଥ୍ୟ ଗୁଡିକ ସବୁ ହରେଇ ବସୁଛନ୍ତି। କାହିଁକିନା ଏଇଟା ତ ଗୋଟେ ପର୍ଟିକୁଲାର ମୁମେଣ୍ଟ ଯାଇଥିବ, ତାପରେ ପୁଣି ସେ ହରେଇ ବସେ ସେ ସାମର୍ଥ୍ୟଟିକୁ। ତାର ଆଉ ସେ ଯୋଉ ପ୍ରକାର ମାନେ ବେଳେ ବେଳେ ଏଇ ସବୁ ପରିସ୍ଥିତିରେ ଆମେ ମାର୍କ କରିଥିବା, ଏଇଟା ଟିକେ ମୁଁ ଆଉଟକୁ ଯାଇ କହୁଛି, ମାନେ ଆଉଟ ଅଫ ମାନେ ଟପିକ କୁ ମାର୍କ କରିଥିବା, ଏମିତି କ୍ଷେତ୍ରରେ ବହୁତ ଜାଗାରେ ଡିପ୍ରେସନକୁ ପଳେଇ ଯାଆନ୍ତି। କାହିଁକିନା ସେମାନେ ଯୋଉ ଗୋଟେ ସ୍ଥିତିରେ ବଞ୍ଚି ଆସିଥାନ୍ତି, ସେ ସ୍ଥିତିଟା ସବୁବେଳେ ସେମାନେ ଡିମାଣ୍ଡ କରୁଥାନ୍ତି, ତାଙ୍କ ଭାଇଟାଲ ସେ ଡିମାଣ୍ଡ କରୁଥାଏ ଯେ ମତେ ସେମିତି ଲୋକ ସାଲୁଟ ମାରୁଥାନ୍ତୁ, ସେମିତି ଲୋକ ମତେ ଗାର୍ଲାଣ୍ଡିଂ ମାନେ ଫୁଲମାଳ ପକଉଥାନ୍ତୁ, ସେମିତି ମତେ ଲୋକ ମାନେ ସଭା ସମିତି ଗୁଡାକ ସମ୍ମାନ କରୁଥାନ୍ତୁ, ସେମିତି ମୋର ପତିଆରାଟା ରହିଥାଉ। ଯେତେବେଳେ ସେମାନେ ଦେଖନ୍ତି ଏଗୁଡାକ ରିଡ୍ୟୁସ ହେଇଯାଉଛି, ସେମାନେ ନେଇପାରନ୍ତି ନାହିଁ। ଏଇଟା କାହିଁକି ହଉଥାଏ? ଚେତନାର ସ୍ଥିତି ଲାଗି। ସବୁରି କ୍ଷେତ୍ରରେ ହବ ନାହିଁ, କିଛି କିଛି କ୍ଷେତ୍ରରେ ହୁଏ, ସେମାନେ ଡିପ୍ରେସ ହେଇଯାଆନ୍ତି। So let us stop here. ତାପରେ କଣ କହୁଛନ୍ତି ମା, ଆମେ ପଢିବା। ମା କହିଲେ ଏମିତି ବି ହୁଏ, ବହୁତ ଲୋକ ସାମର୍ଥ୍ୟ ଥିବା ଲୋକ ଶେଷ ବେଳକୁ ତାଙ୍କ ସାମର୍ଥ୍ୟହୀନ ହେଇ ପଡନ୍ତି। ବହୁତ ବିଳାସ ବ୍ୟସନ ଐଶ୍ୱର୍ଯ୍ୟପୂର୍ଣ୍ଣ ଭାବରେ ଜୀବନଟିକୁ ଜିଇଥିବା ଲୋକ ଶେଷ ବେଳକୁ ବହୁତ ଦୟନୀୟ, ବହୁତ ଶୋଚନୀୟ ଭାବରେ ଜୀବନଟିକୁ ଜିଉଥାନ୍ତି। Of a nation which for a long period was the model of a marvelous civilization, the civilization vanishes and the nation is changed into something so deplorable that one can no longer recollect what it was. ଏମିତି ଗୋଟେ ଗୋଟେ ଜାତି ଅଛନ୍ତି, ଏମିତି ଗୋଟେ ଗୋଟେ ଜାତି ଥାନ୍ତି ବହୁତ ଦିନ ପର୍ଯ୍ୟନ୍ତ, ଲଙ୍ଗ ପିରିୟଡ ଯାଏ, ମାନେ ଗୋଟେ ତାଙ୍କର ଗୋଟେ ବହୁତ ପରାକାଷ୍ଠା ଥାଏ, ସେମାନେ ଗୋଟେ ମଡେଲ ସିଭିଲାଇଜେସନ ହେଇକି ବାହାରନ୍ତି, ଗୋଟେ ପ୍ରକାର ଯେ ରିଚ୍ ସଭ୍ୟତା, ରିଚ୍ ସଭ୍ୟତା ଯାହାକୁ କହନ୍ତି। ଯେମିତି ଆମେ ଶୁଣିଥିବା ଇତିହାସ ଗର୍ଭରେ ଲୀନ ହେଇଯାଇଛି ମହେଞ୍ଜୋଦାରୋ ଯୋଉ ସଭ୍ୟତା କଥା ଆମେ ମାନେ ଇତିହାସରେ ମଧ୍ୟ ପଢିକି ଆସିଥିବା। ସେ ସମୟର କୌଶଳ ମାନେ ଆର୍କିଟେକ୍ଚର ସବୁ ବିଷୟରେ ଆମର ଗୋଟେ ତା ଉପରେ ଗୋଟେ ସିନେମା ବି ବନି ନଥିଲା କି? ମୁଁ ଅବଶ୍ୟ ଦେଖିନି, କିନ୍ତୁ ସିନେମା ଆମେ ଜାଣିଥିବା, ଗୋଟେ ସିନେମା ବନିଛି, ଆମେ ପଢିଛେ ମଧ୍ୟ ଇତିହାସରେ ବହୁତ କିଛି କଳା ସ୍ଥପତିରେ ଅନେକ ଉନ୍ନତ ମାନର ସ୍ଥିତି ଥିଲା। ଯାହା ବି ହଉ, ଗୋଟେ ଗୋଟେ ସିଭିଲାଇଜେସନ, ସେମିତି ଅନେକ ଗ୍ରୀକ ସିଭିଲାଇଜେସନ, ବହୁତ ବହୁତ ସିଭିଲାଇଜେସନ ଅଛି। ତ ସେ ସିଭିଲାଇଜେସନ ଗୁଡିକ ଗୋଟେ ଗୋଟେ ନେସନ, ତ ସିଭିଲାଇଜେସନ ଭ୍ୟାନିସେସ୍, ସଭ୍ୟତା କୁଆଡେ ଭ୍ୟାନିଶ କରିଯିବ, ମାନେ ପୁରା ମାନେ ଶୂନ୍ୟ ହେଇଯିବ, କୁଆଡେ ନିର୍ମୂଳ ହେଇଯିବ। And the nation is changed, ସେ ଜାତିଟି, ସେ ଦେଶଟି ସମ୍ପୂର୍ଣ୍ଣ ରୂପେ ବଦଳିଯିବ into something so deplorable that one can no longer recollect what it was. ସେ ଏମିତି ଗୋଟେ ସେ ଜାତି ଏମିତି ଗୋଟେ ତାର ଭ୍ୟାନିସିଂ ଷ୍ଟେଜ ଆସିବ, ସେ ଭାଙ୍ଗିକିରି ଚୁରମାର ହେଇଯିବ ଯେ ସେ ପ୍ରକୃତରେ ସେ କେମିତି ଗୋଟେ ଥିଲା, ତାର ଏମିତି ଗୋଟେ ଦୟନୀୟ ପରିସ୍ଥିତି ହବ ଯେ ସେ ପ୍ରକୃତରେ ଯେ ତାର ଗୋଟେ ଏମିତିକା ଅବସ୍ଥିତି ଥିଲା, ସେ ଗୋଟେ ଏତେ ବଡ ସଭ୍ୟତା ହେଇକି ଥିଲା, ଏତେ ବଡ ଜାତି ହେଇକି ଥିଲା, ତାକୁ କେହି ଆଉ ଚିହ୍ନି ବି ପାରିବେ ନାହିଁ, ରେକଗ୍ନାଇଜ ବି କରିପାରିବେ ନାହିଁ। ସେ ଏମିତିକା ପରିସ୍ଥିତିକୁ ବଦଳିଯିବ। ମା କହୁଛନ୍ତି କେମିତି ସବୁ ନେଚରରେ ବ୍ୟକ୍ତି ସ୍ତରରେ କେମିତି ବଦଳାବ ଆସିଯାଏ, ସଭ୍ୟତା ସ୍ତରରେ, ଜାତି ସ୍ତରରେ କେମିତି ବଦଳାବ ଆସିଯାଏ ଏବଂ କେମିତି ଗୋଟେ ସୁନ୍ଦର ଗଠନରେ ଥିବା ଗୋଟେ ସ୍ଥିତି, ଗୋଟେ ସୁନ୍ଦର ବ୍ୟକ୍ତି ସତ୍ତା, ସେ କେମିତି ଶୋଚନୀୟ ପରିସ୍ଥିତିକୁ ପଳେଇ ଆସେ। ଗୋଟେ ଦକ୍ଷ ଖେଳାଳି, ଗୋଟେ ଦକ୍ଷତାରେ ପରିପୂର୍ଣ୍ଣ ଥିବା ଗୋଟେ ଅସ୍ତିତ୍ୱ, ସିଏ କେମିତି ଦୟନୀୟ ପରିସ୍ଥିତିକୁ ପଳେଇ ଆସେ। ଗୋଟେ ସୁନ୍ଦର ଜାତି, ଗୋଟେ ଖୁବ ଉନ୍ନତ ସଭ୍ୟତା, ସିଏ କେମିତି ଦୟନୀୟ ପରିସ୍ଥିତିକୁ ପଳେଇ ଆସେ ଯେ ତାକୁ କେହି ଚିହ୍ନି ବି ପାରନ୍ତି ନାହିଁ। ଏଇ କଥା ମା ଆମକୁ କହିଲେ। ତାପରେ କଣ ମା କହୁଛନ୍ତି? It seems that the story of the earth is a story of victories followed by defeats. ମା କହୁଛନ୍ତି ଏଥିରୁ ବୁଝାଯାଉଛି ଏ ପୃଥିବୀର ଯୋଉ ଏଇ ଯୋଉ କଥା, ଏଇ ଯୋଉ କାହାଣୀ, ଇତିହାସ, ଷ୍ଟୋରି, ଏ ଇତିହାସଟି କଣ ହେଇଛି ନା ପ୍ରଥମେ ତ ଖୁବ ବିଜୟ, କାହିଁକିନା ଉନ୍ନତ ଐଶ୍ୱର୍ଯ୍ୟଶାଳୀ ପ୍ରତିପତ୍ତିଶାଳୀ ବ୍ୟକ୍ତିତ୍ୱ, ଏବଂ ପରେ ଦୟନୀୟ ପରିସ୍ଥିତି, ପରାଜୟ। ଉନ୍ନତ ସଭ୍ୟତା ପୁଣି ପରେ କୁଆଡେ ଚୁରମାର ହେଇଗଲା, ଭାଙ୍ଗିକି ଦୟନୀୟ ପରିସ୍ଥିତି, ପୁଣି ପରାଜୟ। ତେଣୁ ମା ସେ କଥା ଏଠି କହୁଛନ୍ତି, ଇଟ୍ ସିମ୍ସ, ଏଟା ମନେ ହଉଛି ଏଇପରି ଯେ ପୃଥିବୀର ଇତିହାସଟି ଏ ଷ୍ଟୋରି ଅଫ ଭିକ୍ଟ୍ରିଜ, ବିଜୟର ଗୋଟେ ଇତିହାସ ଗାଥା, ବିଜୟର ଗାଥା ଲେଖା ହଉଛି, କିନ୍ତୁ ଫଲୋଡ ବାଇ, ତା ସହିତ ଗୋଟେ ପରାଜୟ, ବାଇ ଡିଫିଟ୍ସ, ଗୋଟେ ପରାଜୟ, ତା ସହିତ ଗୋଟେ ପରାଜୟର ଗାଥା ମଧ୍ୟ ତା ସାଙ୍ଗେ ଯୋଡି ହେଇଯାଉଛି। Not of defeats followed by victories, ପରାଜୟ ସହିତ ଯେ ବିଜୟ ଯୋଡି ହଉଛି ତା ନୁହେଁ, ବିଜୟ ଆଗ ଆସୁଛି, ତାପରେ ପରାଜୟଟି ଯୋଡି ହଉଛି। ଏ କଥା ମା ଆମକୁ ବୁଝେଇଲେ। ଯାହା ଯାହା ଉଦାହରଣ ଦେଲେ ଆମେ ବୁଝିପାରିଲେ। ତାପରେ ମା କହୁଛନ୍ତି, but in fact whenever it is a question of universal and divine things, what is needed is the universal vision and divine understanding of things in order to know how the truth expresses itself. ଇଏ ତ ଗଲା, ଇଏ ଯେତିକ ସବୁ ବର୍ଣ୍ଣନା ଗଲା, ଇଏ ସବୁ ମାନୁଷୀ ଦୃଷ୍ଟିକୋଣର କଥା। ଆମେ ଦେଖିଲେ ଯେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଖୁବ ଖୁବ ଲାଭିସିଂ ଲାଇଫଷ୍ଟାଇଲ, ଯେଉଁ ବିଳାସ ବ୍ୟସନରେ ଜିଉଁଥିଲା, ବର୍ତ୍ତମାନ ଦୟନୀୟ ହେଇଗଲା। ଆମେ ଦେଖିଲେ ଯେ ବହୁତ ବଡ ଗୋଟେ ସଭ୍ୟତା ଗଢି ଉଠିଥିଲା, ସିଏ ପୁରା ଧ୍ୱଂସ ହେଇଗଲା। ଇଏ କିଏ ଦେଖିଲା? ଆମେ। ଆମେ ମାନେ କିଏ? ସାଧାରଣ ମଣିଷ। ଏ ସାଧାରଣ ମଣିଷର ଦୃଷ୍ଟିଭଙ୍ଗୀରେ ଏସବୁ ମାପଦଣ୍ଡ ଚାଲିଲା। ବର୍ତ୍ତମାନ ମା କହୁଛନ୍ତି, but in fact whenever it is a question of universal and divine things, କାହିଁକିନା ଆମେ ତ ଗୋଟେ ସ୍ତରରେ ଅଛେ ନା, ଏ ସ୍ତରରୁ ଆମକୁ ବୁଝିବାକୁ ପଡିବ ୟୁନିଭର୍ସାଲକୁ। ଚେତନା ଯେତେବେଳେ ବଦଳିବ, ତାର ନଜରିଆ ବି ବଦଳିବ। ଚେତନା ଯେତେବେଳେ ବଦଳିଯିବ, ତା ନଜରିଆ ବି, ଦୃଷ୍ଟିକୋଣ ବଦଳିଯିବ। ଆମେ ଯୋଉ ଘଟଣାଟିକୁ ଏବେ ଯେମିତିକା ପରସିଭ କରୁଛେ, ସେ ଘଟଣାଟିକୁ ଆମେ କେବେ ବି ସେଇ ସିମିଲାର ଭାବରେ ପରସିଭ କରିବା ନାହିଁ। ଆମ ଭିତର ସବୁ କିଛି ବଦଳି ଯାଇଥିବ। ତ ମା ସେଇ କଥା କହୁଛନ୍ତି, କିନ୍ତୁ ଯେତେବେଳେ ଗୋଟେ ୟୁନିଭର୍ସାଲ ଏବଂ ଡିଭାଇନ ଥିଙ୍ଗସ କଥା ଆସିବ, whenever it is a question of universal and divine things, ଯେତେବେଳେ ଆମ ଭିତରେ ଗୋଟେ ସେ ୟୁନିଭର୍ସାଲ ମାନେ ବିଶ୍ୱଗତ, ବିଶ୍ୱଗତ ଏବଂ ଡିଭାଇନ ପଏଣ୍ଟ ଅଫ ଭ୍ୟୁ, ଦିବ୍ୟ ମାନେ ଆସ୍ପେକ୍ଟ ଆସିବ, ଯେତେବେଳେ ଡିଭାଇନ ବିଷୟ ଗୁଡିକ ଆସିବ, ଆମେ ଯେତେବେଳେ ସେଇ ବିଷୟ ସମ୍ପର୍କରେ ଯେତେବେଳେ ଆମେ ପଏଣ୍ଟ ଅଫ ଭ୍ୟୁ ଆସିବ, ସେତେବେଳେ କଣ ହବ? What is needed is the universal vision and divine understanding of things in order to know how the truth expresses itself. ୟା ଭିତରେ ଦେଇ ପ୍ରକୃତରେ କଣ ଘଟଣା ତାହେଲେ ଘଟିଲା? ଗୋଟେ ଲୋକ ଏତେ ବିଳାସପୂର୍ଣ୍ଣ ଜୀବନ ଜିଉଁଥିଲା, ସେ ଶେଷ ବେଳକୁ ଗୋଟେ ଦୟନୀୟ ଲାଇଫ ଲିଡ କରୁଛି। ୟା ଭିତରେ ଦେଇ କଣ ଆକ୍ଚୁଆଲି ଘଟଣା ଘଟିଛି? ଏ ଘଟଣାଟିକୁ ମୁଁ ସାଧାରଣ ମନରେ ଏମିତି ଭାବିଲି, ୟୁନିଭର୍ସାଲ ହେଇକି ମୋ ସ୍ତରରେ ଗୋଟେ ପ୍ରକାର ଭାବନା ଆସିବ, ପୁଣି ଡିଭାଇନ କୁ ଗଲା ବେଳକୁ ଆଉ ଗୋଟେ ପ୍ରକାର ଭାବନା ଆସିବ। ଦେଖାଯିବ ସେଠି କଣ ସତ୍ୟ, କୋଉ ସତ୍ୟକୁ ଇଏ ଏକ୍ସପ୍ରେସ କରୁଛି ଏ ଘଟଣାଟି। ବର୍ତ୍ତମାନ ମା କହୁଛନ୍ତି ସେ କଥାଟିକୁ ବୁଝିବାକୁ ଚେଷ୍ଟା କର। What is needed, ଏଠି କଣ ଆବଶ୍ୟକ? Is the universal vision and divine understanding. ବିଶ୍ୱଗତ ଦୃଷ୍ଟିକୋଣ ଦରକାର ଏବଂ ଗୋଟେ ଦିବ୍ୟ ବୁଝାମଣା ଦରକାର। କାହା ବିଷୟରେ? ଅଫ ଥିଙ୍ଗସ। କୋଉ ଥିଙ୍ଗସ? ଏଇ ଯୋଉ ଘଟଣା ଘଟିଲା, ଆମେ ଯାହାକୁ କହୁଛେ ଯେ ଲୋକଟି ବହୁତ ବିଳାସ ବ୍ୟସନରେ ଜିଉଁଥିଲା, କଣ ଶେଷ ବେଳକୁ ଏତେ ଦୟନୀୟ ହେଇକି ସେ ଗଲା? ତାମାନେ କଣ ଏ ଜୀବନରେ ଖାଲି କଣ ଏମିତି ସବୁ ରହିଛି? ପ୍ରଥମେ ଜିତିବ ଆଉ ତାପରେ ପୁଣି ଏମିତିକା ପରାଜୟ ସ୍ୱୀକାର କରିକି ଯିବ? ସାଧାରଣ ମଣିଷ ଯୋଉ ପରସେପସନ। ତ ମା ସେଇ କଥାଟି କହୁଛନ୍ତି। ତମେ ଏଇ ଥିଙ୍ଗସ, ଏଇ ବିଷୟବସ୍ତୁ, ୟାକୁ ବୁଝିବା ପାଇଁ କଣ ଦରକାର ନା ଗୋଟେ ଦିବ୍ୟ ବୁଝାମଣା ଦରକାର, ଗୋଟେ ବିଶ୍ୱଗତ ଦୃଷ୍ଟିକୋଣ ଦରକାର, ଭିଜନ, ୟୁନିଭର୍ସାଲ ଭିଜନ। କଣ ପାଇଁ ଦରକାର?
In order to know, ଜାଣିବା ପାଇଁ। କଣ ଜାଣିବ? The truth expresses itself. ସତ୍ୟଟି କେମିତି ଆ ଭିତରେ ଦେଇ ଏକ୍ସପ୍ରେସ ହେଇଛି? କାରଣ ସବୁ ତ ସଚିଦାନନ୍ଦ। ଏ ଭିତରେ କୋଉଠି ସେଇ ଦିବ୍ୟ ସତ୍ୟ କୋଉଠି ଏକ୍ସପ୍ରେସ ହେଲେ? ଗୋଟେ ବ୍ୟକ୍ତି ସତ୍ତା, ସେ ଖୁବ ଗୋଟେ ସୁନ୍ଦର ଜୀବନ ଯାପନ କରୁଥିଲା, ଖୁବ ମାନେ ଐଶ୍ୱର୍ଯ୍ୟଶାଳୀ, ଗୋଟେ ବିଳାସ ବ୍ୟସନ ପୂର୍ଣ୍ଣ, ଖୁସି ଆନନ୍ଦପୂର୍ଣ୍ଣ ଗୋଟେ ଦେଖାଯାଉଥିଲା ଜୀବନ ଯାପନ କରୁଛି ଏବଂ ଏଇ ପରିସ୍ଥିତିରେ, ଶେଷ ପରିସ୍ଥିତିରେ ଏଇ ପ୍ରକାର ଖୁସି। ତାହେଲେ ଏଠି ସତ୍ୟ କେମିତି ଏଠି ଏକ୍ସପ୍ରେସ ହେଇଛନ୍ତି? ଆମେ କୋଉଟାକୁ ସତ୍ୟ ବୋଲି ଭାବିବା? ସେ ଖୁସି ଖୁସି ହେଇକି ଯୋଉ ଜୀବନଟାକୁ ଜିଉଥିଲା, ସେଇଟା ସତ୍ୟ ନା ଏବେ ଯୋଉ ପରାଜୟ ଅବସ୍ଥାରେ ପଡିଯାଇଛି, ଯୋଉ ଶୋଚନୀୟ ଅବସ୍ଥା ଆସିଯାଇଛି, ସେଇଟା ସତ୍ୟ? କୋଉଠି ସତ୍ୟ ଏକ୍ସପ୍ରେସ ହଉଛନ୍ତି? କେମିତି ଭାବରେ ସତ୍ୟ ଏକ୍ସପ୍ରେସ ହଉଛନ୍ତି? ଆମେ କେମିତି ବୁଝିବା ଆକୁ? There is a kind of general pessimism which says that even if things begin well, they end badly. That it is weakness, hypocrisy, falsehood and wickedness which always seem to have the upper hand. ମା କହିଲେ ଯେତେବେଳେ there is a kind of general pessimism. Pessimism ମାନେ ଗୋଟେ ନିରାଶ ହବା, ନୈରାଶ୍ୟବାଦ। ଏମିତି ଗୋଟେ ନୈରାଶ୍ୟବାଦ ରହିଛି ଯିଏ କି କଣ କରେ ନା, there is a general pessimism which says that even if things begin well, ଯଦିଓ ଗୋଟେ ଜିନିଷ କିଛି ଆରମ୍ଭରୁ ସୁନ୍ଦର ଭାବରେ begin ହେଇଛି, ଭଲରେ ଆରମ୍ଭ ହେଇଛି, well ହେଇଛି, they end badly, ତାହେଲେ ସେ ମାନେ ସେ ଆରମ୍ଭ ଭଲ ହେଇଥିଲେ ମଧ୍ୟ ସେଗୁଡ଼ିକର ଶେଷ ଯେ କଦାପି ଭଲ ନୁହେଁ, ଏଇ ପ୍ରକାର ଗୋଟେ ପେସିମିଜମ, ମାନେ ଗୋଟେ ନୈରାଶ୍ୟବାଦ ଆଗ ସୃଷ୍ଟି ହେଇଥାଏ। ତାପରେ କଣ କହିଲେ ମା? ମା କହିଲେ end badly, that it is weakness। କଣ ଏଠି ଥାଏ? It is weakness, hypocrisy, falsehood and wickedness which always seem to have the upper hand. ଏଇ କ୍ଷେତ୍ରରେ କଣ ହେଇଥାଏ ନା ସବୁବେଳେ ଗୋଟେ ଦୁର୍ବଳତା, ଗୋଟେ କପଟତା, ମିଥ୍ୟାଚାର ଯୋଉଟା ଫଲସୁଡ ଏବଂ ଗୋଟେ ୱିକେଡନେସ୍, ଦୁଷ୍ଟତା, ଏଗୁଡିକ କଣ କରେ ନା ଏଇଗୁଡିକ ହିଁ ସବୁବେଳେ ବିଜୟ ପ୍ରାପ୍ତ ହୁଅନ୍ତି। ଏଇ ମାନେ ଏମାନଙ୍କର ଗୋଟେ ଅପର ହ୍ୟାଣ୍ଡ ଥାଏ, ଏମାନେ ସବୁଠି ଜିତି ଯାଆନ୍ତି। ଏଇ ପ୍ରକାର ଗୋଟେ ଧାରଣା ଥାଏ। There is a kind of general pessimism which says, ଏ pessimism ଟା କହେ, ଏଇ ନୈରାଶ୍ୟବାଦ ସାଧାରଣତଃ ଭାବେ ଯୋଉ ଅଛି, ଯୋଉ କହିବାଟା, ଯୋଉ କଥନୀ କଣ ଅଛି, that even if things begin well, they end badly, that it is wickedness, hypocrisy, falsehood and wickedness, false weakness, hypocrisy, falsehood and wickedness which always seem to have the upper hand. ଏଇମାନେ ଅପର ହ୍ୟାଣ୍ଡ ରେ ଥାନ୍ତି, ଏମାନଙ୍କ ପ୍ରାଦୁର୍ଭାବ ବେଶୀ ଥାଏ। ତେଣୁ ଗୋଟେ ଜିନିଷ ଭଲରେ ଆରମ୍ଭ ହେଇଥିଲେ କଣ ଭଲ ଶେଷ ହୁଏ କି? ସେ ଖରାପ ହିଁ ହୁଏ। That is why those who see the world in their own personal dimension have said that the world is bad and that we have only to finish with it and get out of it as soon as possible. ଏଠି ମା ଏଠି ଆସେଟିକ ମାନଙ୍କର କଥା ଟିକେ ଆସିଲା, ମାନେ ଯୋଉମାନେ ଏଇ ପ୍ରକାର ଭାବଟି ଯାହା ଭିତରେ ଥାଏ ଯେ ଏଠି ସବୁବେଳେ ଏଇ ଦୁଷ୍ଟ ପ୍ରବୃତ୍ତି ରହିଥିବ, ସବୁବେଳେ ଏଇ ଦୁର୍ବଳତା ରହିଥିବ, ଏଇ କପଟାଚାର ରହିଥିବ, ଏଇ ମିଥ୍ୟା ରହିଥିବ, ଆଉ ସେଇ କ୍ରିୟା ଏଠି ଅବଶ୍ୟ ହିଁ ଚାଲିଥିବ, ଯୋଉମାନେ ଏଇ ସବୁ କଥାକୁ ଧରି ନିଅନ୍ତି, ମା ସେଇ କଥାକୁ କହିଲେ। ମା କହିଲେ ସେଇ କାରଣରୁ ଯେଉଁମାନେ ଆପଣାର ବ୍ୟକ୍ତିଗତ ଡାଇମେନସନ, ପର୍ସନାଲ ଯୋଉ ନିଜର ଥାଏ ଡାଇମେନସନ, ପ୍ରସ୍ଥ ଦେଇ ଯୋଉମାନେ ଦେଖନ୍ତି ଏ ସଂସାରଟାକୁ, ସେଇମାନେ ହିଁ ଏଇ ପୃଥିବୀଟାକୁ ଖରାପ ବୋଲି କହିଯାଇଛନ୍ତି ଏବଂ ଏଇ ସଂସାରର କାର୍ଯ୍ୟଟିକୁ ଶେଷ କରି ଶୀଘ୍ର ଏଠାରୁ ପଳାୟନ କରିଯିବା ପାଇଁ ଆମ ମାନଙ୍କୁ ପରାମର୍ଶ ଦେଇଛନ୍ତି। ଯୋଉମାନେ ବୈରାଗୀ ମାନଙ୍କର ପଳେଇବା କଥାଟାକୁ ମା ଏଠି କହିଲେ। କହିଲେ ଯୋଉମାନେ ଏଇ ପ୍ରକାର ନୈରାଶ୍ୟବାଦଟାକୁ ଧରି ରଖିଥାନ୍ତି, ଯୋଉମାନେ ବାରମ୍ବାର ଭାବି ପାରନ୍ତି ନାହିଁ ଯେ ଏଠି ସୌନ୍ଦର୍ଯ୍ୟ ବି ରହିଛି, ଏଇଠି ସତ୍ୟ ବି ରହିଛି, ଏଇଠି ମାନେ ଗୋଟେ ସାଧୁତା ବି ରହିଛି, ଏଠି ସବୁ ପ୍ରକାର ମାନେ ଗୋଟେ କଣ କହିବା, ସବୁ ପ୍ରକାର ନୈପୁଣ୍ୟତା ବି ଏଠି ଭରି ରହିଛି, ସବୁ ପ୍ରକାର ପ୍ରେମର ଆସ୍ୱାଦନ ବି ଭରି ରହିଛି, ଏଠି ଭଲ ପାଇବା ବି ରହିଛି, ହଉ ପଛେ ପ୍ରାଣିକ, କିନ୍ତୁ ସବୁବେଳେ ଆମେ ପ୍ରାୟୋରିଟାଇଜ କରିଦଉ ଯାହାକି ମା କହୁଛନ୍ତି ଯୋଉ ଜେନେରାଲ ପେସିମିଜମ, କୋଉଟାକୁ? ଖରାପଟାକୁ, ଯୋଉଟା ଦୁର୍ବଳ ହେଇକି ରହିଛି। ବୈରାଗୀ ମାନେ କରିକିରି ପଳଉଥିଲେ। କାହିଁ ପଳଉଥିଲେ? ତାଙ୍କ ଭିତରେ ଆଧ୍ୟାତ୍ମିକ ପାର୍ଟଟା ବହୁତ ମଜବୁତ ଥିଲା, ସେଥିପାଇଁ ସେମାନେ ପଳଉଥିଲେ।
ତିଆରି କରୁଛନ୍ତି। ଆମେ ଯଦି ବାରମ୍ବାର କହିବା, ହଁ, ଏଇ ଦୁନିଆରେ କଣ ଅଛି, ଖାଲି ଦୁଃଖ ଅଛି, ରୋଗ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ତାମାନେ ଆମେ ତାକୁ ଡାକିଲେ, ତାଙ୍କୁ ଆମେ ବଢାବା ଦେଲେ। ମା କହୁଛନ୍ତି ସେମାନଙ୍କୁ ତୁମେ ପ୍ରଶ୍ରୟ ଦିଅନି, ତାଙ୍କ ଭାବ ହିଁ ନାହିଁ। ତୁମେ ରୋଗ ହେଇ, ମା କେତେ କଥା କହିଛନ୍ତି ଦେଖନ୍ତୁ, ଗୋଟେ ଗୋଟେ ଜିନିଷକୁ ଆମକୁ ହାଇଲାଇଟ କରିବାକୁ ପଡିବ। ମା କହୁଛନ୍ତି ରୋଗ କରୁଛି, କୋଉଠି କଷ୍ଟ ହେଇଛି, ଯନ୍ତ୍ରଣା ହେଇଛି, ମାଙ୍କୁ ଡାକୁଛ ନା? ମାଙ୍କୁ ଏଇଟା ଏ କଥା ଏଥିରେ ବି କହିଛନ୍ତି ମା। ଆମେ କାହାକୁ କହିଲେ ଶ୍ରୀ ମୋନାଦାଙ୍କର ଯୋଉ ବହି ଆମର ଅଛି ନା, ପରମ ବହି ଦି ସୁପ୍ରିମ, ସେଥିରେ ମଧ୍ୟ କହିଛନ୍ତି।
ଅପା ଆମର।
ତ ଯେତେବେଳେ ଆମକୁ ମା ସେଇ କଥା ଏଠି କହୁଛନ୍ତି ଯେ କଣ କହିଲେ ମା? ମା କହିଲେ, "That is why those who see the world in their own personal dimension have said that the world is bad and that we have only to finish with it and get out of it as soon as possible." ମା କହିଲେ ଯୋଉମାନେ ଏଇ ପ୍ରକାର ନୈରାଶ୍ୟବାଦଟାକୁ ଦେଖିଛନ୍ତି, ତାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି, ସେଇମାନେ କହିଛନ୍ତି ଏଇଗୁଡାକ କେବେ ବଦଳିବନି, ଏସବୁ ଦୁନିଆରେ ରହିଛି, ଏଇମାନେ ହିଁ ସବୁବେଳେ ଏଠି ଜିତୁଥିବେ। କୋଉ ଗୁଡିକ? ଏ ଫଲସୁଡ। ତେଣୁ ଆମେ ୟାକୁ ଛାଡିକିରି ପଳାୟନ କରିବା। ମା କହିଲେ ସେଇମାନେ କୁହନ୍ତି ଯେ ଯେତେ ଶୀଘ୍ର ପଳାୟନ କରିବା। Teachers have taught this, but their teaching only proves that their vision is too narrow and in the dimension of their human individuality. ମା କହିଲେ ଅନେକ ଗୁରୁ ମଧ୍ୟ ଏଇ ଶିକ୍ଷା ଦେଇ ଯାଇଛନ୍ତି ଏବଂ ତାଙ୍କର ଏଇ ଯୋଉ ପ୍ରକାର ଶିକ୍ଷା ଦବାଟା, ଏଥିରୁ ଏଇଆ ହିଁ ବୁଝାଯାଉଛି ଯେ ସେମାନଙ୍କ ଦୃଷ୍ଟିକୋଣ ମଧ୍ୟ ସଂକୀର୍ଣ୍ଣ ଏବଂ ସେମାନେ ମଧ୍ୟ ଏଇ ସାଧାରଣ ମଣିଷ ମାନେ ଭାବିଲା ଭଳିଆ ଯୋଉ ଭାବନାଟି ଭିତରେ ସେମାନେ ମଧ୍ୟ ଫିକ୍ସ ହେଇଯାଇଛନ୍ତି। ଏଇ ଧାରଣାରୁ ସେ ଉର୍ଦ୍ଧ୍ୱକୁ ଉଠି ପାରୁନାହାନ୍ତି। ତାଙ୍କ ଭିତରେ ନା ଅଛି ୟୁନିଭର୍ସାଲ ଭିଜନ, ବିଶ୍ୱଗତ କୌଣସି ଦୃଷ୍ଟିକୋଣ, ନା ଅଛି ଦିବ୍ୟ ଅଣ୍ଡରଷ୍ଟାଣ୍ଡିଂ ବା ଡିଭାଇନ ଅଣ୍ଡରଷ୍ଟାଣ୍ଡିଂ। ତେଣୁ ସେମାନେ ମଧ୍ୟ ଏଇ ସାଧାରଣ ମନୁଷ୍ୟଗତ ପ୍ରସ୍ଥ ଭିତରେ ରହି ସେମାନେ ପିଲାମାନଙ୍କୁ ଏଇ ଜିନିଷଟିକୁ ଶିକ୍ଷା ଦଉଛନ୍ତି ଯେ ସବୁ କିଛି ଏଠି ନକାରାତ୍ମକ, ଆରମ୍ଭଟି ସୁନ୍ଦର ହବ କିନ୍ତୁ ପରେ ସବୁ ବିଗିଡିଯିବ, ପରେ ସବୁ ଧ୍ୱଂସାତ୍ମକ ହେଇଯିବ ବା ଦୁଃଖମୟ ହେଇଯିବ। ପରବର୍ତ୍ତୀ ପାରାଗ୍ରାଫରେ ମା କହୁଛନ୍ତି, "In truth, the movements of nature are like those of the tides. They advance, they recede, advance and recede in the universal life and even in terrestrial life. This means a progressive advance. Though apparently it is cut off by withdrawals, but these withdrawals are only an appearance, as when one draws back to spring forward. You seem to be drawing back, but it is simply in order to go much farther." ଏଠି ମା ଯୋଉ ଲୀଳା, ଯୋଉ କ୍ରିଏସନ, ଯୋଉ ମୂଳର ଯୋଉ ସୃଷ୍ଟିର ଯୋଉ ଧାରା, ଯୋଉ ପଦ୍ଧତି ଯୋଉ ଚାଲିଛି, ମା ସେଇ କଥା କହୁଛନ୍ତି। ପ୍ରକୃତରେ ସତ୍ୟଟି କଣ? ଏଇ ଯୋଉ ଘଟଣା ଗୁଡିକ ଦେଖାଯାଉଛି ଯେ କୌଣସି କୋଉଠି ମାନେ ଗୋଟେ ବିଜୟ ହେଇଗଲା, ପୁଣି ଜଣେ ପରାଜୟ ବା ଦୁର୍ଦିନ ହେଇଗଲା, ଏଇ ଯୋଉ ଘଟଣାକୁ ଉପସ୍ଥାପନା କରିଦିଆଯାଉଛି ହାଇଲାଇଟ କରିକିରି ମାନସିକ ଦୃଷ୍ଟିକୋଣରୁ, ତାର ଡିଭାଇନ ପ୍ରସ୍ତୁତି କଣ? ତାର ୟୁନିଭର୍ସାଲ ଡାଇମେନସନ ଟି କଣ? ତାର ତ ଆଉ ଗୋଟେ ଡାଇମେନସନ ରହିଛି ଯୋଉଗୁଡିକ କି ବେଶୀ ସତ୍ୟ। ବେଶୀ ସତ୍ୟ ମାନେ ସେଗୁଡିକ ବାସ୍ତବ। ଇଏ ହଉଛି ଭ୍ରମ, ଏଗୁଡିକ ଭ୍ରମାତ୍ମକ ସତ୍ୟ, ଏଗୁଡିକ ସାଧାରଣ ମାନସିକ ଇଣ୍ଟରପ୍ରିଟେସନ, ଇନ୍ଦ୍ରିୟଗତ ଇଣ୍ଟରପ୍ରିଟେସନ, ଇଗୋଇଷ୍ଟିକ ଇଣ୍ଟରପ୍ରିଟେସନ। ଆମର ଅହଙ୍ଗତ, ଆମର ଇନ୍ଦ୍ରିୟଗତ ବାସନା ଗୁଡିକ ଦ୍ଵାରା, ଆମର ଅହଙ୍ଗତ ଅଭିରୁଚି ଦ୍ଵାରା ଏଗୁଡିକ ଉପସ୍ଥାପନା କରାଯାଉଛି, ୟାକୁ ବ୍ୟାଖ୍ୟା କରାଯାଉଛି। But this is not the truth. ଏହା ସତ୍ୟ ନୁହେଁ। ଏହା ସତ୍ୟ କୋଉଠି ଆମେ ପାଇବା? ଏହାର ସତ୍ୟ ୟୁନିଭର୍ସାଲ ଭିଜନରେ। ଆଉ କୋଉଠି ପାଇବା? ଡିଭାଇନ ଅଣ୍ଡରଷ୍ଟାଣ୍ଡିଂ ରେ। କଣ ସେ ୟୁନିଭର୍ସାଲ ଭିଜନ ଆଉ ଡିଭାଇନ ଅଣ୍ଡରଷ୍ଟାଣ୍ଡିଂ? ମା କହିଲେ, in truth the movements of nature, nature always move କରୁଛି। ତାର ଗୋଟେ ତରଙ୍ଗ, ଯେମିତି ସମୁଦ୍ରରେ ତରଙ୍ଗ ଆସୁଛି ଯାଉଛି, ଜୁଆର ଭଟ୍ଟା ହଉଛି, ସିମିଲାରଲି ଏ ନେଚର ଭିତରେ ସେ କ୍ରିୟା ପଦ୍ଧତି ଅହରହ ଜାରି ରହିଛି। ସିମିଲାରଲି ଆରମ୍ଭରୁ ଆଉ ଅହରହ ଆଉ ଏତେ ତୀବ୍ର ବେଗରେ ଜାରି ରହିଛି। ସେ ଆକର୍ଷ ମାନେ ଯିବା ଆସିବା, ତରଙ୍ଗ ଉଠିବା, ପୁଣି ପ୍ରତ୍ୟାହୃତ ହେଇଯିବା। ଜୁଆର ଆସେ, ପୁଣି ଭିତରକୁ ପଳେଇ ଯାଏନି କି? ଆମେ ଦେଖେନି କି? ୱିଡ୍ର କରେ ତ ଆଗକୁ ଆସେ, ପୁଣି ୱିଡ୍ର କରେ। ଏଇ ଯୋଉ ଆଗକୁ ଯିବା, ପୁଣି ୱିଡ୍ର କରିବା, ଏଇ ଯୋଉ ଗଢା ଭଙ୍ଗା ଗଢା ଭଙ୍ଗା, ଏଇ ଯୋଉ ପ୍ରୋସେସ ଚାଲିଛି, ଏଇ ଯୋଉ movements of nature, they are like those of the tides. ସମୁଦ୍ରରେ ଯୋଉ ଟାଇଡ ଆସେ ନା, ଯୋଉ ଜୁଆର, ଯୋଉ ସ୍ରୋତ, ତାରି ପରି ଏ ନେଚର ମୁଭମେଣ୍ଟ ଚାଲିଛି। They advance, they recede. ସେମାନେ ଆଗକୁ ଯାଆନ୍ତି, ପୁଣି ପଛକୁ ପଳେଇ ଆସନ୍ତି। ଆଗକୁ ଯାଆନ୍ତି, ଜୁଆର ଆଗକୁ ଯାଏ, ପୁଣି ପଛକୁ ପଳାଏ, ରିସିଡ କରେ। ଆଡଭାନ୍ସ ଆଣ୍ଡ ରିସିଡ ବାର ବାର ଚାଲିଥାଏ। ଯାଉଥିବେ ପୁଣି ପ୍ରତ୍ୟାହୃତ, ଯାଉଥିବେ ପ୍ରତ୍ୟାହୃତ। କାହିଁକି ଯିବା ଆସିବା?
କାହିଁକି ଏ ଗଢା ଭଙ୍ଗା, କାହିଁକି ଏ ପ୍ରକାର ତରଙ୍ଗର ମୁଭମେଣ୍ଟ ହଉଛି? କାହିଁକି ନା ପରଫେକ୍ସନ ଦରକାର। କଣ ପରଫେକ୍ସନ? ନା ଯେତେବେଳେ ପର୍ଯ୍ୟନ୍ତ ସତ୍ତା ସମ୍ଭୂତି ସତ୍ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଏଇଠି ରିଫ୍ଲେକ୍ଟ ନ କରେଇଛି। ଆମେ ବର୍ତ୍ତମାନ ଗୋଟେ ଅଟା ଦଳା ଆମକୁ ଗୁଳାଟେ ଦେଇ ଦିଆଗଲା, ଆମେ କଣ କରିବା? ତାକୁ ଆମକୁ ଦିଆହେଲା ଯେ ତୁମେ ତାକୁ ସୁନ୍ଦର କରି ଗୋଲ କରି ଗୋଟେ ରୁଟି ବନେଇବ। ଆମକୁ ଜଣା ନାହିଁ। ଆମକୁ ଜଣା ନାହିଁ ମାନେ କଣ? ନେଚର ଭିତରେ ଅଟା ଗୁଳାଟାକୁ ଆମେ ମନେକର ପକେଇଲେ, ଗୋଟେ ମେସିନରେ ଆମେ ପକେଇଛେ, ସେ ମେସିନ ତାକୁ ବେଲୁଛି, କିନ୍ତୁ ସେ ଗୋଲ କରିବା ମେସିନ ନୁହଁ, ସେ ଗୋଲ କରିପାରିବନି। ପୁଣି ଆମେ ସେଠୁ ଉଠିଲା, ଆଉ ଗୋଟେ ମେସିନରେ ପଡିଲା, କଣ ନା ସିଏ ଆଉ ଟିକେ ସଜାଡି ଦବ, ଆଉ ଟିକେ ସେ ସଜାଡି ଦବ। ସେ ଯେତେ ସଜଡା ହଉଛି, କିନ୍ତୁ ଯୋଉ ଆକୃତିକୁ ଯିବା କଥା ସେ ଯାଇପାରୁନାହିଁ ବର୍ତ୍ତମାନ ସୁଦ୍ଧା। ତ କଣ ହବ? ବାରମ୍ବାର ଅଟାଟାକୁ ଗୁଳା କରାଯିବ କି ନାହିଁ? ଗୁଳା କଲେ ତ ପୁଣି ଆଉଥରେ ସେ ପୁଣି ସାଇଜ କରାହବ। ତ ଏ ସବୁ ପ୍ରୋସେସିଂ, ଏ ୱିଡ୍ରାଲ ସେଇଥିପାଇଁ ପୁଣି ଯାଉଛି, ସବୁ ମିକ୍ସଅପ୍ ହଉଛି, ପୁଣି ନୂଆ କରି ପୁଣି ରିଫ୍ଲେକ୍ଟ ହଉଛି, ପୁଣି ଯାଉଛି, ପୁଣି ନୂଆ କରି ରିଫ୍ଲେକ୍ଟ ହଉଛି। ଗଠନ ଚାଲିଛି। ଆଉ ସେ ଗଠନ ହେଇ ଚାଲିଛି ବୋଲି, ଏଇ ଆଡଭାନ୍ସ ରିସିଡ, ଆଡଭାନ୍ସ ରିସିଡ ହେଇ ଚାଲିଛି ବୋଲି ଆଜି ମଣିଷ ଏଠି ଠିଆ ହେଇଛି। ନହେଲେ ଜଡ ଜଡ ହେଇକି ଇନକନସିଏଣ୍ଟ ହେଇକି ଥାନ୍ତା, ଯଦି ଜୁଆର ଭଟ୍ଟା ସେଠି ହଉନଥାନ୍ତା। ଜୁଆର ଭଟ୍ଟା ପରିସ୍ଥିତି, ଆମେ ଜୁଆର ଭଟ୍ଟା ସେଠି ଆକ୍ଚୁଆଲି ହଉନି, ଜୁଆର ଭଟ୍ଟା ବୋଲି ଆମେ କଳ୍ପନାରେ ରଖିବା, କାହିଁକି ନା we can't imagine what is going on there. ସେଠି କଣ ହଉଛି ଆମେ କଳ୍ପନା ବି କରିପାରିବା ନାହିଁ। ଆଉ ଯଦି ଆମେ ଜାଣି ବି ପାରିବା, ଆମେ ଆଉ ଏକ୍ଜିଷ୍ଟ କରିପାରିବା ନାହିଁ। କାରଣ ତାକୁ କେବଳ ଜାଣିବେ ମା ଆଉ ପ୍ରଭୁ। ସେଇ ସୁପ୍ରାମେଣ୍ଟାଲ ସ୍ଥିତିକୁ ଗଲେ ଆମେ ତାକୁ ଜାଣିଲେ ଆମେ ହଜମ କରିପାରିବା, କାହିଁକିନା ସେଠାର କ୍ରିୟା ଏତେ ତୀବ୍ର ଆମେ ଜାଣିପାରିବାନି। ସେଠାର ମାନେ ଆମେ କଣ ବହିର୍ଭୂତ କି ସେଠୁ? ଆମେ ଆମରି ଭିତରେ ସେଇ କ୍ରିୟା ବର୍ତ୍ତମାନ ଚାଲିଛି, ଏତେ ତୀବ୍ର, ଆଉ ସେ ତୀବ୍ରତାକୁ ଆମେ ବହନ କରିପାରିବା ନାହିଁ। ସେଇଥିପାଇଁ ତ ମା କହୁଛନ୍ତି ସତ୍ତା ପ୍ରସ୍ତୁତ ହବା ଦରକାର, ଆଧାର ପ୍ରସ୍ତୁତ ହବା ଦରକାର। ଆଧାରକୁ ହଠାତ୍ କିନା ଦେଖେଇଦେଲେ, ଟିକେ ରାମଦୋଳିରେ ବସେଇଦେଲେ ଘୁରି ଯାଉଛେ। ରାମଦୋଳିରେ ବସିଲେ କଣ, ରାମଦୋଳି ଯୋଉ ନା, ଯୋଉ ମେରିଗୋ ରାଉଣ୍ଡ ସବୁ ଯାତ୍ରାରେ ପଡେ, ରାମଦୋଳି ତ କହନ୍ତି ଆମ ଆଡେ, କଣ କହନ୍ତି ଅନ୍ୟ ଆଡେ ମୁଁ ଜାଣିନି। ତ ମେରିଗୋ ରାଉଣ୍ଡ ଯୋଉ ନଥାଏ, ଘୁରନ୍ତି ସବୁ, ତାକୁ ଯଦି କିଏ ଦେଖିବି ଦବ ଚକ୍କର ଆସିବ। ତ ଆମ ଭିତର ଦେଇକି ଯୋଉ ମୁଭମେଣ୍ଟ, ଆମ ଚତୁଃପାର୍ଶ୍ୱରେ ଯୋଉ ମୁଭମେଣ୍ଟ ବର୍ତ୍ତମାନ ଚାଲିଛି ତୀବ୍ର ଗତିରେ, କଣ କୋଉ ଗତି? ସେଇ ଆଡଭାନ୍ସ ଆଉ ରିସିଡ, ଫୁଆର, ଶକ୍ତିର ଫୁଆର। ତ ଏଇ ଯୋଉ ପଦ୍ଧତି ଚାଲିଛି, ଏଗୁଡିକ କାହିଁ ହଉଛି? Advance in the universal life, ବିଶ୍ୱ ପ୍ରାଣରେ ଏଇ ଘଟଣା ଚାଲିଛି ଅହରହ। ବିଶ୍ୱ ପ୍ରାଣରେ ଏଇ କ୍ରିୟା ଚାଲିଛି ଅହରହ। ଆମେ କେମିତି ଯୋଡି ହେଇଛି ବିଶ୍ୱ ପ୍ରାଣ ସାଙ୍ଗରେ? ଆମର ଯୋଉ ଶ୍ୱାସକ୍ରିୟାଟା କଣ? ଆଉ ଆମେ ବିଶ୍ୱ ପ୍ରାଣ ସାଙ୍ଗେ ଯୋଡି ହେଇନି ପୁରା? ଆମେ କିନ୍ତୁ କେବେ ଅନୁଭବ କରେ? ଆମକୁ କେହି ଅନୁଭବ କରିବାକୁ ଆମ ଅହଂଟା ଦିଏନି। ତାପରେ ମା କହୁଛନ୍ତି, ସାରିଦେବା ଏଟାକୁ ସମୟ। And even in terrestrial life, ଏ ବିଶ୍ୱ ଜୀବନରେ ଏବଂ ଏଇ ଯୋଉ ପାର୍ଥିବ ଜୀବନରେ ଏଇ ଆଡଭାନ୍ସ ରିସିଡ ଚାଲିଛି। ଏଇ ଆଗକୁ ଯିବା, ପଛକୁ ଆସିବା, ଆଗକୁ ଯିବା, ପଛକୁ ଆସିବା, କୋଉଠି? ପ୍ରକୃତି ଭିତରେ। ଏହାର ଅର୍ଥ ମା କହୁଛନ୍ତି, ଏହାର ଅର୍ଥ ହେଲା ଯେ ପ୍ରୋଗ୍ରେସିଭ ଆଡଭାନ୍ସ। କିନ୍ତୁ ଏଇ ଯୋଉ ଆଡଭାନ୍ସ ରିସିଡ ହଉଛି, ଯଦିଓ ରିସିଡ ହଉଛି, ପଛକୁ ସେ ଫେରୁଛି, ମା କହୁଛନ୍ତି ସେ ପଛକୁ ଫେରିବାଟା ଫେରିବା ନୁହେଁ। ତମେ ଯେମିତି କୋଉଠି ଗୋଟେ କୁଦା ମାରିବ, ମା କହୁଛନ୍ତି ତମେ ଗୋଟେ କୁଦା ମାରିବ, କୋଉଠି ଗୋଟେ ଡେଇଁବ, ଯେମିତିକା ସବୁ ଆମେ ଦେଖିନେ ଲଙ୍ଗ ଜମ୍ପରେ ଯୋଉ ଡେଇଁବେ, ଲଙ୍ଗ ଜମ୍ପରେ ହାଇ ଜମ୍ପ ଯୋଉ ଡିଅନ୍ତି ମ, କେତେ ଦୂରରୁ ସବୁ ଦୌଡି ଦୌଡି ଆସିକିରି ପଛକୁ ଯିବେ ହେରି, ଆଗେ ପଛକୁ ଯାଇକିରି ଦୌଡି ଦୌଡି ଆସିକି ଡିଆଁଟା ମାରନ୍ତି ନା, କାହିଁକି? ପଛକୁ ସେ ଫୋର୍ସଟା ପଛକୁ ଯିବାକୁ ପଡେ, ଆହୁରି ତୀବ୍ର ମାନେ ଫୋର୍ସଟାକୁ ଆକ୍ୱାୟାର କରିପାରିବେ ବୋଲି, ଭିତରେ ଏନର୍ଜିକୁ ଆକ୍ୱାୟାର କରିବି କୁଦାଟା ମାରିବେ ବୋଲି। ସିମିଲାରଲି ମା କହୁଛନ୍ତି ଯେ କଣ ହୁଏ ନା, ଏଇ ଯୋଉ ମାନେ ଜୁଆରର ଯୋଉ ଜୁଆର ଭଟ୍ଟାର ଖେଳ ଯୋଉ ଚାଲିଛି ନେଚର ଭିତରେ, ପାର୍ଥିବତାରେ ଏବଂ ପାର୍ଥିବ ଜୀବନରେ ଏବଂ ଆମର ୟୁନିଭର୍ସାଲ ଲାଇଫରେ, ବିଶ୍ୱ ଜୀବନରେ କଣ ହେଇଛି ନା, this means a progressive advance, though apparently it is cut off by withdrawal. ମାନେ withdrawal ମାନେ ପଛକୁ ଫେରି ଯାଉଛି ନା, ରୋକି ଯାଉଛି, ଟିକେ ପଛକୁ ଫେରି ଯାଉଛି, କିନ୍ତୁ ଏ ପଛକୁ ଫେରିବା ଫେରିବା ନୁହେଁ, ଇଏ କିନ୍ତୁ ଅଗ୍ରଗତି ହିଁ କରୁଛି। କାହିଁକି ନା ଭଲ କି କୁଦା ମାରିବ ନା ସୁନ୍ଦର ସବୁ। ଯେତେବେଳେ ଆମେ କହୁଥିବା ଏଇ ଯୋଉ ମୃତ୍ୟୁ, ଏ ମୃତ୍ୟୁଟାକୁ କେମିତି ମଣିଷ ଗ୍ରହଣ କରୁଛି? ଏ ମୃତ୍ୟୁ କାହିଁ ହଉଛି? ମୃତ୍ୟୁ ଗୋଟେ ପ୍ରଗତିର ଗୋଟେ ଉପାଦାନ, ଏଇ ଆଡଭାନ୍ସମେଣ୍ଟ ପାଇଁ ଦରକାର। କାରଣ ସବୁ ଉପାଦାନ ଜଡ ଜଡ ପାଖକୁ ପଳେଇବ, ମନ ମନ ପାଖକୁ ପଳେଇବ, ପ୍ରାଣ ପ୍ରାଣ ପାଖକୁ ପଳେଇବ। ସାଇକିକ ଯେତିକି ପ୍ରୋଗ୍ରେସ କଲା ଯିବ, ପୁଣି ସାଇକିକ ପାଇଁକା ସେମିତିକା ଡେଭଲପଡ ତାକୁ।
ସେ କିଛି ଅଗ୍ରଗତି କରିଗଲା, ସେ ଅଗ୍ରଗତି ଯେମିତି କରିଗଲା, ତା ପାଇଁ ସେମିତିକା ମାନସିକ, ସେମିତିକା ପ୍ରାଣିକ, ସେମିତିକା ଜଡ ଉପାଦାନ ସବୁ ତା ସାଙ୍ଗେ ଯୋଡି ହେଇଯିବ, ପୁନର୍ବାର ପୁଣି ପୁଣି ଯିବ। ତ ପୁଣି ରିମୋଲ୍ଡିଂ ହବା ପାଇଁ ତ ଛାଞ୍ଚକୁ ତ ବଦଳିବାକୁ ପଡିବ, ଏସବୁ ତ ପୁଣି ପ୍ରୋସେସିଂ କୁ ଯିବେ। ତ ଯେତେବେଳେ ଯିବେ, ମା ସେଇ କଥା ଏଠି କହୁଛନ୍ତି ଯେ କଣ ହୁଏ ନା, ଯଦିଓ ଏଠି ୱିଡ୍ରାଲ ହୁଏ, କିନ୍ତୁ ତଥାପି ମଧ୍ୟ ପ୍ରଗତି ହିଁ ହଉଥାଏ। ପଶ୍ଚାତପଦୀ ରିସିଡ ହେଲା ମାନେ ଆମେ ଭାବିବାନି ଯେ ପଛକୁ ଫେରିଗଲା କି, ଆଉ ପ୍ରକୃତି କଣ ଆଉ ଗଠନ କିଛି ବନ୍ଦ କରିଦେଲା କି? ନାଇଁ, ପ୍ରକୃତି ପଛକୁ ଯାଉନି। ପୁଣି ଗୋଟେ ଯୁଦ୍ଧ ହେଇଗଲା କିଛି, ଆମେ ବୁଝି ଆମେ ସବୁ ପରେ ପରେ ସବୁ ପଢିବେ ମା ଆମକୁ ବହୁତ ଜିନିଷ କିଛି। ଆମେ ଏଠି ସାରିଦେବା ପାରାଗ୍ରାଫଟାକୁ ଆଜି। But these withdrawals are only appearance. ଏ ଯୋଉ ୱିଡ୍ରାଲ ଯାହା ହଉଛି, ତରଙ୍ଗ ଆସୁଛି, ପଛକୁ ଫେରି ଯାଉଛି, କିଛି କାର୍ଯ୍ୟ ରୋକିଗଲା ଭଳିଆ ମନେ ହଉଛି, କିନ୍ତୁ ଏଗୁଡିକ କିଛି ରୋକୁନାହିଁ। ଏଗୁଡିକ ଦେଖାଯାଉଛି ରୋକିଗଲା ଭଳିଆ, କାର୍ଯ୍ୟ ଅହରହ ଚାଲିଛି। As when one draws back to spring forward, ଯେମିତିକା ଜଣେ ପଛକୁ ଫେରି ଆସେ, ସ୍ପ୍ରିଙ୍ଗ ଫରୱାର୍ଡ, ଆଗକୁ ମାର୍ଚ୍ଚ କରିବ, ଯେମିତି ଆମେ ଲଙ୍ଗ ଜମ୍ପ, ହାଇ ଜମ୍ପର ଉଦାହରଣ ଦେଲେ। You seem to be drawing back, but it is simply in order to go much further. ତୁମେ ଦେଖାଯାଉଛି ଯେ ତୁମେ ପଛକୁ ଫେରି ଯାଇଛ, କିନ୍ତୁ ବଡ କୁଟାଟେ ମାରିବ ବୋଲି ତୁମେ ପଛକୁ ଫେରିଛ। You will tell me that all this is very well, but how to give a child the certitude that the truth will triumph? ମା କହୁଛନ୍ତି, ତୁମେ ମତେ ଅବଶ୍ୟ ଏକଥା ପ୍ରଶ୍ନ କରିପାର, ମୁଁ ତମକୁ ଏତେ କଥା ବୁଝେଇଲି ତ ତମକୁ ଦର୍ଶନ ଭଳିଆ ମନେ ହେଇଥିବ ଏସବୁ କଥା ଗୁଡିକ। ତୁମେ ତାହେଲେ ମତେ ପ୍ରଶ୍ନ କର, ଠିକ ଅଛି, ଏସବୁ ତ ଠିକ ଅଛି, ଆମେ କିନ୍ତୁ ଗୋଟେ ଛୁଆକୁ କେମିତି ଆମେ ଶିଖେଇବୁ ଯେ ସତ୍ୟ ହିଁ ମାନେ ସବୁ ଟ୍ରାୟମ୍ଫ, ମାନେ ଭିକ୍ଟ୍ରି, ସବୁ ନିଶ୍ଚୟତା ରହିଛି ଯେ ସତ୍ୟ ହିଁ ଜିତିବ? ଆମେ କେମିତି ଏଇଟା ପିଲାଙ୍କୁ ଶିଖେଇବୁ, କଣ କହିକି? For when he learns history, କାହିଁକି ନା ସେ ଯେତେବେଳେ ଇତିହାସ ଶିଖୁଛି, when he observes nature, ସେ ଯେତେବେଳେ ପ୍ରକୃତିକୁ ଦେଖୁଛି, he will see that things don't always end well. କାହିଁକିନା ପିଲା ଯେତେବେଳେ ଇତିହାସ ଦେଖୁଛି, ଦେଖିଲା ଅମୁକ ମୋଗଲ ଶାସନ ଦେଖିଲା, ଇଂରେଜ ଶାସନ ଦେଖିଲା, ସେ ଜାତି ସେ ଦେଶ ଯାଇ ତାକୁ ମାଡି ବସିଲା, ସେ ତାକୁ ଉପନିବେଶ କଲୋନିଆଲିଜିମ ହେଇଗଲା, ସେ ମୋଗଲ ମାନେ ଆମକୁ ଆସି ଶାସନ କରିଦେଲେ, ସେ ଅମୁକ ରାଜ୍ୟକୁ ମାଡି ବସିଲା, ସମୁକ ସମୁକ ଯୁଦ୍ଧ ହେଇଗଲା। ଦେଖିଲା ଇତିହାସ। ନେଚରରେ ଦେଖୁଛି କୋଉଠି କୋଉଠି ବିଭୀଷିକା ହେଇଯାଉଛି, ସୁନାମି ହେଇଯାଉଛି, ଭାଙ୍ଗି ଯାଉଛି, ଝଡ ତୋଫାନ ହେଇଯାଉଛି। ଏ ସବୁ ଗୁଡାକ ତ ସେ ବିଭୀଷିକା ଗୁଡାକ ସେ ଦେଖୁଛି, ତାକୁ ପଢା ଯାଉଛି ଏଗୁଡାକ ସେ। ତ how to teach him? ତାକୁ ଆମେ କେମିତି ଏଇ ଜିନିଷ ବୁଝେଇବୁ, କନଭିନ୍ସ କରିବୁ ଯେ ସବୁ କିଛି ସତ୍ୟର ବିଜୟ ସୁନିଶ୍ଚିତ ବୋଲି? ଏଇଠି ଆଜି ଆମେ ରଖିବା। ମାଙ୍କ ନିକଟରେ କୃତଜ୍ଞତା ଜଣେଇବା। ମା ପରବର୍ତ୍ତୀ ମାନେ ଚାପ୍ଟରରେ ଆମକୁ କଣ ବୁଝଉଛନ୍ତି ବୁଝିବାର ପ୍ରୟାସ କରିବା, ଏଇ ପ୍ରାର୍ଥନା ସହିତ ଯେ ଆମ ଭିତରୁ ଏ ସତ୍ୟର ବିଜୟ ଯେ ସୁନିଶ୍ଚିତ, ସବୁ କ୍ଷେତ୍ରରେ ଏ ସତ୍ୟ ହିଁ ଯେ ପ୍ରତିଷ୍ଠିତ ହେଇକି ରହିଛି, ଏଇ ଅନୁଭବଟିକୁ ଆମ ଭିତରେ ଯେମିତି ଆସୁ, ଏଇ ପ୍ରାର୍ଥନା ସହିତ ଆଜି ଆଲୋଚନା ପାଇଁ ଏଠି ରଖିବା। ବନ୍ଦେ ମାତରମ୍।